କନ୍ଧମାଳ ଜିଲ୍ଲାରେ ପୋଷ୍ଟର ମାରିବା ଘଟଣାରେ ଜିଲ୍ଲା ପ୍ରଶାସନର ତନାଘନା। ଘଟଣାକୁ ନେଇ ରାଇକିଆ ବସ୍ଷ୍ଟାଣ୍ଡରେ ଚଢ଼ାଉ କରାଯାଇଛି ଏବଂ ରାଇକିଆଠାରୁ କେରଳ ଯାଉଥିବା ଦୁଇଟି ବସ୍ର ଟିକଟ କାଉଣ୍ଟରରେ ଚଢ଼ାଉ କରାଯାଇଛି। ଜିଲ୍ଲା ଶ୍ରମ ଅଧିକାରୀ ଏବଂ ରାଇକିଆ ପ୍ରଶାସନ ମିଳିତ ଭାବେ ଚଢ଼ାଉ କରିଛନ୍ତି। ଯେଉଁମାନେ କେରଳ ଯିବା ପାଇଁ ଟିକଟ କାଟିଛନ୍ତି, ସେମାନଙ୍କ ନାଁ ଏବଂ ଫୋନ୍ ନମ୍ବର ସଂଗ୍ରହ କରାଯାଇଛି। ସେମାନଙ୍କୁ ଯୋଗାଯୋଗ କରି ପରିସ୍ଥିତି ଅନୁଧ୍ୟାନ କରାଯିବ ବୋଲି ଜିଲ୍ଲା ଶ୍ରମ ଅଧିକାରୀ ବିଶ୍ୱରଞ୍ଜନ କହର କହିଛନ୍ତି। କନ୍ଧମାଳ ଜିଲ୍ଲାର ରାଇକିଆ ଏବଂ ଜି ଉଦୟଗିରି ବ୍ଲକରେ ରାଇକିଆରୁ କେରଳ ଯିବା ନେଇ ବିଭିନ୍ନ ସ୍ଥାନରେ ପୋଷ୍ଟର ମରାଯାଇଛି। ପ୍ରତି ଶୁକ୍ରବାର ରାଇକିଆରୁ କେରଳକୁ ବସ୍ ଯୋଗେ କେରଳ ଯିବାକୁ ବିଭିନ୍ନ ସ୍ଥାନରେ ପୋଷ୍ଟର ମରାଯାଇଛି। କନ୍ଧମାଳର ବିଭିନ୍ନ ଗାଁ, ଛକ, କାନ୍ଥ, ବାଡ଼, ଗଛ ସବୁଆଡ଼େ ପୋଷ୍ଟର ଲାଗିଛି। ଏଥିରେ ତିନିଟି ଫୋନ୍ ନମ୍ବର ମଧ୍ୟ ଉଲ୍ଲେଖ ରହିଛି। ରାଇକିଆରେ ଦୁଇଟି କାଉଣ୍ଟରରେ କେରଳ ଯିବା ପାଇଁ ଟିକଟ ବି କଟାଯାଉଛି। ରାଇକିଆରୁ ବସ୍ ବାହାରୁଥିଲେ ବି ଏହି ଅଞ୍ଚଳର ପ୍ରାୟ 60 କିଲୋମିଟର ପରିସରରେ ଥିବା ଗାଁ ଗାଁରେ ପୋଷ୍ଟର ମାରି ଦଲାଲ ତାଙ୍କ ଏଜେଣ୍ଟକୁ କାମରେ ଲଗାଇ ଦେଇଛନ୍ତି। ବସ୍ ସିଟ୍ ଭର୍ତ୍ତି ହେବା ବାଧ୍ୟତାମୂଳକ। ଜିଲ୍ଲାରେ ଦଲାଲମାନେ ଖୋଲାଖୋଲି ମୂଲଚାଲ କରି ଶ୍ରମିକ ଚାଲାଣ କରୁଛନ୍ତି। ପ୍ରତି ସପ୍ତାହରେ ଏଠାରୁ ଏକାଧିକ ଶ୍ରମିକ ବସ୍ରେ କାମ କରିବାକୁ କେରଳ ଯାଉଛନ୍ତି। ଅସୁରକ୍ଷିତ ଭାବେ ବସ୍ରେ ଲମ୍ବା ରାସ୍ତାରେ ଯାଉଥିଲେ ବି ପ୍ରଶାସନର ଏଥିପ୍ରତି ନିଘା ନାହିଁ। ୟାକୁ ନେଇକି ବର୍ତ୍ତମାନ ଚର୍ଚ୍ଚା। ଦାଦନ ଚାଲାଣ ନେଇ କନ୍ଧମାଳ ଜିଲ୍ଲାରେ ଯେମିତି ସବୁ ସ୍ଥାନରେ ପୋଷ୍ଟର ମରାଯାଇଛି ଏବଂ ଖୋଲାଖୋଲି ଦାଦନକୁ ସେମାନେ ନେବେ କେମିତି ଶ୍ରମିକ ଭାବରେ, ସେ ନେଇକି ପୋଷ୍ଟର ମାରିଥିଲେ ବି ପ୍ରଶାସନର ଏ ନେଇକି ନିଘା ନାହିଁ।
ପାଇଲୁ ଯେ ଏଇଠୁ ଦୁଇଟା ଗାଡ଼ି କେରଳାରୁ ଆସୁଛି, ଏଇଠୁ ସପ୍ତାହରେ ଯାଉଛି। ସେ ଯେଉଁ ଲୋକମାନେ ଯାଉଛନ୍ତି କେରଳାକୁ, ସେଇଟା ତାର ଜେନୁଇନନେସଟାକୁ ଭେରିଫାଇ କରିବାକୁ ଆସୁଛୁ। ସେ କେଉଁଠୁ ଯାଉଛନ୍ତି, କ'ଣ ପାଇଁ ଯାଉଛନ୍ତି, ନର୍ମାଲି ଯଦି ସେମାନେ କେଉଁଠି ଫୋର୍ସଫୁଲି ଯାଉଛନ୍ତି ନା ଏମିତି ସ୍ୱଇଚ୍ଛାରେ ଯାଉଛନ୍ତି, ଏଥିପାଇଁ ଜଷ୍ଟ ସେ ଯେହେତୁ ପୋଷ୍ଟର ସେଇଟା କେରଳ ମାନେ ରାଇକିଆରୁ କେରଳ ମରା ହେଇଥିଲା, ସେଥିପାଇଁ ସେ କାଉଣ୍ଟରରେ ଆସି ଆମେ ଜଷ୍ଟ ଭେରିଫାଇ କଲୁ।
ପୋଷ୍ଟର ଯେଉଁ ବାହାରିଥିଲା ଖବରକାଗଜରେ ବାହାରିବା ପରେ ମୁଁ ଯାଇଥିଲି। ତାପରେ ରାଇକିଆର ୱେଷ୍ଟ ୟୁନିୟନ ଅଧିକାରୀ ପ୍ଲସ୍ ଆପଣଙ୍କର କାର୍ଯ୍ୟନିର୍ବାହୀ ଅଧିକାରୀ ରାଇକିଆ ସବୁ ଯାଇଥିଲୁ। ଗଲା ପରେ ଜାଣିବାକୁ ପାଇଲୁ ଯେ ସେଠି ରେଗୁଲାର ଦୁଇଟା ବସ୍ ସାଧାରଣତଃ କେରଳର ପେରାମ୍ବୂର ବସ୍ ଷ୍ଟେସନରୁ ରାଇକିଆକୁ ଆସେ, ଆଉ ସେ ଦୁଇଟା ରାଇକିଆରୁ ପ୍ରତି ଶୁକ୍ରବାର ଛାଡ଼େ। ଆଉ ସେଠି ସାଧାରଣତଃ ଆମର କେରଳ ତାମିଲନାଡ଼ୁରେ ଯେଉଁ ଶ୍ରମିକମାନେ କାମ କରି ଆସୁଛନ୍ତି, ସେମାନେ ସେଠି ରେଗୁଲାର ଯିବା ଆସିବା କରନ୍ତି।